ମୁଁ ଡାକ୍ତର ସୁବଳ କିଶୋର କର, ଅନରେରୀ ସେକ୍ରେଟାରୀ, ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖାର ସେକ୍ରେଟାରୀ, ସମ୍ପାଦକ। ଆଜି ଆମେ 49ତମ ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖାର ଅଧିବେଶନ କରୁଛୁ, ପାଳନ କରୁଛୁ ଆଜି ଅନ୍ନପୂର୍ଣ୍ଣା ପ୍ୟାଲେସରେ। ଆଜି ଆମ ଗହଣରେ ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ନିମନ୍ତ୍ରିତ ଅତିଥି ଆଉ ବକ୍ତାବୃନ୍ଦ ଅଛନ୍ତି। ଆମେ ସେମାନଙ୍କ ପାଇଁ ବହୁତ ଆନନ୍ଦିତ, ବହୁତ ଗର୍ବିତ। ଏଇଟା ଆମ ଆଜି ଦିନଟା ଆମ ପାଇଁ ଏକ ସ୍ମରଣୀୟ ଦିନ ରହିବ, ଯେଉଁଥିରେ କି ଆମେ ତିନି ଜଣ ସ୍ପିକରକୁ ଡାକିଛୁ ଭୁବନେଶ୍ୱରରୁ ଆଉ ସମ୍ବଲପୁରରୁ, ଶ୍ରୀ ନିରୋଜ କୁମାର ମିଶ୍ର, ଶ୍ରୀ ସିଦ୍ଧାନ୍ତ କୁମାର କର ଆଉ ଶ୍ରୀଯୁକ୍ତ ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ଚିକିତ୍ସକ। ଆଉ ତାଙ୍କର ସେଇଠି ଯାହା ଜ୍ଞାନ ଆହରଣ କରିଛନ୍ତି, ଆଜି ଆମମାନଙ୍କୁ ସେ କିଛି ଶିକ୍ଷା ଦେଇକି ଯିବେ। ଏଇଟା ଆମ ପାଇଁ ଏକ ଖୁସିର ବିଷୟ ଗୋଟେ।
ସାର୍, ଦେଖାଯାଇଛି ଯେ ବରଗଡ଼ରେ ବହୁତ ସମୟ ହେଲାଣି ଆଇଏମ୍ଏର ନିଜସ୍ୱ ଘର ବି ନାହିଁ, ତା ବାବଦରେ କ'ଣ କହିବେ ସାର୍?
ବହୁତ ଦିନ ହେଲା ଆମ ଆଇଏମ୍ଏ ବରଗଡ଼ରେ ଫଙ୍କସନ୍ କରି ଆସୁଛି, କିନ୍ତୁ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଡକ୍ଟର ଯୋଗେଶ ରଥ, ଯୋଗେଶ ପାଢ଼ୀ, ଲଲିତ ମୋହନ ଦାସ, କେଶବଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ଦାସ, ଯେ ବି ଯେତେ ଜଣ ଥିଲେ, ସମସ୍ତେ ଥିଲେ, କେହି କୌଣସି ଜମିକୁ ଜବରଦସ୍ତି ଆବରି କରି ମାନେ ଘର ବନେଇବା ଇଏରେ ନଥିଲେ, ମୋଟିଭରେ ନଥିଲେ ସମସ୍ତେ। ସେମାନେ ସମସ୍ତେ ଚାହୁଁଥିଲେ ଆମକୁ ସରକାର ଆମକୁ ଜମି ଦେବ, ଆମେ ସେଠି ଘର କରିବୁ। ଆମେ ଚାହିଁଥିଲେ ଜବରଦସ୍ତି ମାଡ଼ି ବସି ଗୋଟେ ଘର ବନେଇ ପାରିଥାନ୍ତୁ, କିନ୍ତୁ ଆମେ ସେସବୁ କରିନୁ। ଆମେ କ'ଣ କଲୁ, ଲାଷ୍ଟରେ ଆମେ ସରକାରଠୁ ଗୋଟେ ଜମି କିଣିଲୁ, 10-11 ଲକ୍ଷ ଟଙ୍କା ଦେଇକି ଜମି କିଣିଲୁ, ତାକୁ କନଭର୍ଟ କଲୁ ଘରବାରିକୁ, ତାପରେ ତାର ବାଉଣ୍ଡ୍ରି କଲୁ ଆମ ନିଜ ଖର୍ଚ୍ଚରେ। ସେଥିରେ ପ୍ରାୟ ଆମର 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କିଛି ଦୁଃଖ ନାହିଁ। ସେଥିରେ ଆମ ନିଜସ୍ୱ ଗୋଟେ ଜାଗାଟେ ହେଲା, ନିଜସ୍ୱ ଗୋଟେ ଆମର ବାଉଣ୍ଡ୍ରି ଦେଲୁ ସେଥିରେ। ତାପରେ ଆମେ ଘର ବନେଇବା ପାଇଁ ଆମେ ନିଜେ ନିଜେ ଚାନ୍ଦା ବି କରିଛୁ। ଆଉ ଅନେକ ଲୋକ କିଏ 2 ଲକ୍ଷ, କିଏ 3 ଲକ୍ଷ, କିଏ 50,000 ଦେଇକି ଆମେ ପ୍ରାୟ 22 ଲକ୍ଷ ଟଙ୍କା ଆମେ ଆମର ଜମା ପୁଞ୍ଜି ରଖିଛୁ ବର୍ତ୍ତମାନ। କିନ୍ତୁ ସେତିକି ସଫିସିଏଣ୍ଟ ନୁହେଁ, ସେଇଟା ଆମକୁ ଦରକାର 60-70 ଲକ୍ଷ ଟଙ୍କା ଦରକାର। ଆଉ ଭଗବାନ ଆଶୀର୍ବାଦ କଲେ ସେଇଟା ବି ଆମକୁ ପାଇଯିବୁ ଆମେ। ସେଥିପାଇଁ ଆମେ ଆଶା ବାନ୍ଧି ରଖିଛୁ ଯେ ଆମେ ଯେକୌଣସି ପ୍ରକାର ଆମର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ଗୋଟେ ଘର ଗୋଟେ ବଡ଼ ଗୋଟେ ତିଆରି କରିବୁ, ଯେଉଁଟାକି ଆମର ପ୍ଲାଟଫର୍ମ ହେବ। ସେଇ ଘରୁ ଥାଇକରି ଆମେ ଆମର ସବୁ ସ୍ୱାସ୍ଥ୍ୟ ସମସ୍ୟାର, ସ୍ୱାସ୍ଥ୍ୟ ଯେତିକି ଜନିତ ଯେତିକି ଅଧିବେଶନ ହେଲା, କାର୍ଯ୍ୟକ୍ରମ ଗୁଡ଼ାକ ଆମେ ସେଠୁ ଥାଇକି କରିବୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, କର୍କଟ ରୋଗ ଚିହ୍ନଟ ହେଲା, ଆଉ ଅନ୍ୟାନ୍ୟ ଆମର WHO day ପାଳନ ହେଲା, ଡକ୍ଟର୍ସ ଡେ ପାଳନ ହେଲା, ଆମେ ସେଇଠି ସମସ୍ତ ଡାକ୍ତରମାନଙ୍କୁ ଏକାଠି କରି ବାନ୍ଧି ରଖିବୁ ଆଉ ଆମମାନଙ୍କର ୟୁନିୟନକୁ ଆମେ ଆଉ ଆଗକୁ ବଢ଼େଇ ନେବୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋର ଜୀବନ କାଳ ମଧ୍ୟରେ ଯଦି ଏଇ ଘରଟା ତିଆରି ହେଇଗଲା, ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଦେଖାଯାଇଛି ଆଜି ସଭାରେ ବହୁତ ମାନେ ମାନ୍ୟବର ବିଧାୟକମାନେ ଆସିଛନ୍ତି, MP ଆସିଛନ୍ତି।
ସେମାନେ ହେଉଛନ୍ତି ଆମ ମାଟିର, ବରଗଡ଼ ମାଟିର ମାନେ ଲୋକଙ୍କ ଦ୍ୱାରା ବାଛିକି ଯେଉଁମାନେ ଆସିଛନ୍ତି, ସେମାନେ ହେଉଛନ୍ତି ଜୁଏଲ ଆମର ବରଗଡ଼ ମାଟିର। ସେମାନେ ଗୋଟେ ଗୋଟେ କଳାକାର, ସେମାନେ ଗୋଟେ ରତ୍ନ ଗୋଟେ ଗୋଟେ ସେମାନେ। ଆଉ ସେମାନଙ୍କୁ ପାଇବାଟା ଗୋଟେ ବହୁତ ମାନେ ଗର୍ବର କଥା। ଆଉ ତାଙ୍କୁ ଆମେ କୌଣସି ଆମର କିଛି ଗୋଟେ ଇଏ ରଖିକି, ଆମେ ଲାଭ ରଖିକି ଆମେ ତାଙ୍କୁ ଡାକିନାହୁଁ। ଆମେ ତାଙ୍କୁ ଡାକିଛୁ ଫେଲିସିଟେଟ୍ କରିବା ପାଇଁ, ଯେମିତି ସେମାନେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଅଛନ୍ତି, ସବୁ ତାଙ୍କର କାର୍ଯ୍ୟକ୍ରମ ଯେଉଁ ପ୍ରକାର ସେମାନେ ଆଗେଇ ନେଇଛନ୍ତି, ତାପରେ ବରଗଡ଼ରେ ଆମର ଆୟୁଷ୍ମାନ ଭାରତ ଯୋଜନା, ତାପରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେ କାର୍ଯ୍ୟକାରୀ ହେଉଛି, ଆମେମାନେ ସେଥିରେ ନିଶ୍ଚୟ ଗୋଟେ ବହୁତ ବଡ଼ ରୋଲ୍ଟେ ପ୍ଲେ କରିବୁ। ସେଥିପାଇଁ ଆମେ ସେମାନଙ୍କୁ ଡାକିଛୁ। ଏଇଟା ଆମର ଲକ୍ଷ୍ୟ, ଏଇଟା ଯେ ଆମେ ସରକାରଙ୍କ ସବୁ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆସିଛୁ। ଏଇଟା ଆମର ଲକ୍ଷ୍ୟ ଅଛି।
ସାର୍, ଆଜି ଆପଣଙ୍କ ପରିଚୟ ଦେଇକରି ଆଜି କାର୍ଯ୍ୟକ୍ରମ ସାର୍।
ମୁଁ ଡକ୍ଟର ପ୍ୟାରିଲାଲ ତ୍ରିପାଠୀ, ଆମ ବରଗଡ଼ ଆଇଏମ୍ଏର ଆଜି ଅର୍ଗାନାଇଜିଂ ସେକ୍ରେଟାରୀ। ଏଇ ଯେଉଁ 49ତମ ଏଇଟା ଆମର ବାର୍ଷିକ ମିଟିଂ ପାଳନ ହେଉଛି ବରଗଡ଼ ଆଇଏମ୍ଏର, ସେଥିରେ ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଆଜି ଆମର ଯେଉଁ ଏଇ ପ୍ରୋଗ୍ରାମ୍ ଚାଲିଛି, ଏଥିରେ ଦୁଇଟା ପ୍ରକାର ପ୍ରୋଗ୍ରାମ୍ ଅଛି। ପ୍ରଥମ ତ ହେଲା ଗୋଟେ ଏକାଡେମିକ୍, ମାନେ ଯେଉଁଟା ଆମର ବାହାରୁ ଡକ୍ଟରମାନେ ଆସିଛନ୍ତି ଭୁବନେଶ୍ୱରରୁ, ତିନି ଜଣ ଏମିନେଣ୍ଟ ଡକ୍ଟର ଆସିଛନ୍ତି ଡିଫରେଣ୍ଟ ଫିଲ୍ଡର, ସେମାନେ ତାଙ୍କର ବକ୍ତବ୍ୟ ରଖିବେ, ଯେଉଁଟାକି ଆମ ଡାକ୍ତର ବନ୍ଧୁମାନଙ୍କ ପାଇଁ ବହୁତ ପ୍ରଯୁଜ୍ୟ ଅଛି। ତାପରେ ଆମର ଅଞ୍ଚଳର ଯେଉଁ ପଲିଟିକାଲ ତିନି ଜଣ ବରିଷ୍ଠ ନେତା ଅଛନ୍ତି, MLA ତଥା MP, ଆମର କୁନା ପୁରୋହିତ ବାବୁ, ଅସ୍ମିତ ଷଡ଼ଙ୍ଗୀ ବାବୁ, ନିହାର ମହାନ୍ତ ବାବୁ, ଇରାଶି ଆଚାର୍ଯ୍ୟ ବାବୁ, ସମସ୍ତେ ଆଜି ଏଠିକି ଆସିଛନ୍ତି। ଆଉ ଦୁଇ ଜଣ ତ ଆସି ସାରିଲେଣି, ବାକି ମାନେ ଆସୁଛନ୍ତି ଏବେ।
ତାଙ୍କଠୁ ଆମ ଅଞ୍ଚଳର ଡାକ୍ତରମାନଙ୍କ ପାଇଁ ଚିକିତ୍ସା ବିଷୟରେ ଆଉ ଚିକିତ୍ସା କ୍ଷେତ୍ରରେ ଆଉ କ'ଣ କରାଯାଇପାରିବ, ବୋଧେ ସେମାନେ ଆମକୁ କିଛି ସେ ବିଷୟରେ ସମ୍ୟକ ଧାରଣା ଦେବେ। ଆଉ ଶେଷରେ ରହିଛି ଆମର ଗୋଟିଏ ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍, ଯେଉଁଟା ବାହାରୁ କିଛି ଏଣ୍ଟରଟେନମେଣ୍ଟ ଆସିନାହାନ୍ତି, ଆମ ଡାକ୍ତରମାନଙ୍କର ଯେଉଁ ପୁଅ ଝିଅ ବା ତାଙ୍କର ନିଜ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ହିଁ ଆମକୁ ଏଣ୍ଟରଟେନ୍ କରିବେ। ଆଉ ତାପରେ ଆମର ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଜଣେଇଛୁ, ଏଠି ଆମେ ସ୍ୱାଗତ କରିଛୁ। ତ ଆପଣମାନଙ୍କର ବି ସହଯୋଗ ଦରକାର, ସେଥିପାଇଁ ଆପଣମାନଙ୍କୁ ଆମର ଗୋଟେ ଅଂଶ ବିଶେଷ ହିସାବରେ ଆମେ ଆପଣଙ୍କୁ ଏଠିକି ଆଜି ସ୍ୱାଗତ କରିଛୁ। ଧନ୍ୟବାଦ।